ସ୍ତମ୍ଭିତ ହେଇ ଚାହିଁ ରହିଛି ଏ ଯାତ୍ରାକୁ। ନୀଳାଚଳରେ ପଦ୍ମଗନ୍ଧ ସ୍ଥିର ତଡ଼ିତ୍ ପରି କାଞ୍ଚନ ବର୍ଣ୍ଣା ଦଶ ଦିଗ ଆଚ୍ଛାଦିତ କରୁଛି। ଅନନ୍ତ ସୃଷ୍ଟିର ପଶ୍ଚାତରେ ଅନିର୍ବଚନୀୟ ଚିତ୍ରୂପିଣୀ ଇଚ୍ଛା ଶକ୍ତି ପ୍ରକଟିତ ହୋଇଛନ୍ତି। ହେ କନକୋଜ୍ଜ୍ୱଳ ସବିତା ବରଣୀ କରୁଣାମୟୀ ମା, ତାମସ ହରଣୀ, ଭଦ୍ରେ ସୁଭଦ୍ରେ କଲ୍ୟାଣମୟୀ ମାହେଶ୍ୱରୀ, ମଧୁର ଘଣ୍ଟ ଧ୍ୱନିର ଲଳିତ ଛନ୍ଦରେ ବିଜେ ହେଉଛନ୍ତି ଚିନ୍ମୟୀ ମାତୃରୂପା ସୁଭଦ୍ରା ମା। ପୁଣି ପୁଣି ରତ୍ନ ସିଂହାସନର ପଥରେ ଆଲଟ ଚାମର କସ୍ତୁରୀ କେଶର ସେବା କରୁଛନ୍ତି ଆଦିତ୍ୟମାନେ। ବିଜୁଳିର ଝଟକ ପରି ଭୂମି ସ୍ପର୍ଶ ନ କରି ଅବତରଣ କରୁଛନ୍ତି ସୂକ୍ଷ୍ମ ରୂପା ଜନନୀ। ହେ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ହେ ତ୍ରମ୍ବକେ, ହେ ଗୌରୀ, ହେ ନାରାୟଣୀ, ତୁମ୍ଭଙ୍କୁ ନମସ୍କାର। ହେ ଭକ୍ତଜନେ, ଯିଏ ଯୋଉଠି ଦର୍ଶନ କରୁଛନ୍ତି ନମସ୍କାର କରିଦିଅନ୍ତୁ। ଆଉ ଏ ସୁଯୋଗ ମିଳିବ ପୁଣି ବର୍ଷେ ପରେ ହୁଏତ। ହେ ଜନନୀ, ଜାୟା, ଭଗିନୀ ରୂପିଣୀ, ଶାନ୍ତି, ଧୃତି, ପ୍ରୀତି, ଶୁଦ୍ଧି, ସିଦ୍ଧି ପ୍ରଦାୟିନୀ, ହେ ଦୁର୍ଗେ, ଦୁର୍ଗତି ନାଶିନୀ, କାଳୀ କରାଳିନୀ ବିମଳେ, ହେ ବିଦ୍ୟେ, ହେ ଅବିଦ୍ୟେ, ହେ ମନ୍ତ୍ର ରୂପିଣୀ ଜଗଦମ୍ବେ, ଶକ୍ତି ସଞ୍ଚାର କର, ଚେତନା ଦାନ କର। ଦେହି ବୁଦ୍ଧିಂ ପ୍ରଶସ୍ତାମ, ଦେହି ଚିତ୍ତಂ ପ୍ରଶସ୍ତମ। ଦେବ ଦାନବ ମାନବ ସେବ୍ୟା ଜନନୀ ସୁଭଦ୍ରା ଅଗୁରୁ ଗନ୍ଧ ଚୁଆ ଚନ୍ଦନ କସ୍ତୁରୀ ବୟସରେ ଦଶ ଦିଗ ଆମୋଦିତ କରି ସେ ପୁଣି ବିଜେ ହେଉଛନ୍ତି ଶ୍ରୀମନ୍ଦିରରେ। ଜଗତ୍କାରିଣୀ ଜଗତ୍ତାରିଣୀ ରୂପେ ବିଜେ ହେଉଛନ୍ତି। ମା ତାର ସ୍ଥିତି ଅଭୟ ପ୍ରଦାନ କରୁଛନ୍ତି। ମନରେ ଶୁଦ୍ଧ ଅଭୀପ୍ସା ଜାଗ୍ରତ ହେଉଛି। ଚତୁର୍ବର୍ଗ ପ୍ରଦାୟିନୀ ଐଶ୍ୱର୍ଯ୍ୟଦାତ୍ରୀ ବିଶୁଦ୍ଧା ସ୍ନେହରୂପା ଭଗ୍ନୀ ରୂପା ସୁଭଦ୍ରା ଦେବଦଳନ ରଥରୁ ଓହ୍ଲେଇ ଯାଉଛନ୍ତି ପୁଣି ଶ୍ରୀମନ୍ଦିର ଭିତରକୁ, ରତ୍ନ ସିଂହାସନକୁ। ଏବେ ଆମେ ସେଇ ମାଙ୍କ କଥା ଟିକେ ଶୁଣିବା। ଆମ ସାଙ୍ଗରେ ଅଛନ୍ତି ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ର।
ଜୟ ଜୟ ଜଗତ ଜନନୀ ମା। ବଡ଼ ଚମତ୍କାର ଭାବରେ ମନେ ପଡ଼େ, ଆଦିବାସୀ ସଭ୍ୟତାରେ ଏ ପର୍ଯ୍ୟନ୍ତ ମଧ୍ୟ ଏ ସୁଭଦ୍ରା ମା ଏବଂ ଏ ସୁଭଦ୍ରା ମା ହେଉଛନ୍ତି ଜଗତର କଲ୍ୟାଣମୟୀ। ଆରେ ନନ୍ଦ, ହେ ବୃଷଭାନୁ, ମୋ ବାପା ମୋ ନାଁ କ'ଣ ଦେଇଥିଲେ ତ ମୁଁ ଭୁଲିଗଲିଣି, ତମ ପିଲାଙ୍କର ନାମକରଣ ମୁଁ କେମିତି କରିବି? ତେଣୁ ଏଡ଼େ ଅପୂର୍ବମୟୀ ମା, ସୌନ୍ଦର୍ଯ୍ୟମୟୀ ମା, ମାର ରୂପ ତ ବର୍ଣ୍ଣନା କରାଯାଏ ନାହିଁ ନା। ତେଣୁ ସିଏ ହେଉଛନ୍ତି କର୍ପୂରାଗୁର କସ୍ତୁରୀ ରୁଚି କରି ଭଗତାନନ୍ଦ କରି ନାନା ରତ୍ନ ବିମଣ୍ଡିତା ଆଦ୍ୟା ଦେବୀ ପରାତ୍ପରା ଭଗବତୀ ମାତା କୃପା ସାଗରୀ ବ୍ରହ୍ମାନନ୍ଦ ପ୍ରଦାୟିନୀ ଦାରୁ ବ୍ରହ୍ମ ବିନୋଦିନୀ। ମା ଏବେ ଟିକେ ବିଶ୍ରାମ ନେଲେ। କାନ୍ଧରେ ଯାଉଥିଲେ, ଶୂନ୍ୟ ପହଣ୍ଡିରେ ଯାଉଥିଲେ। ଉପରକୁ ମା ଚାହିଁଥିଲେ, ଛୋଟ ଟାହିଆଟିଏ ଲାଗିଛି ଏବଂ ସେ ଛୋଟ ଟାହିଆ ଭିତରେ ମାଙ୍କୁ ଯେତେବେଳେ ଆପଣମାନେ ଦେଖିବେ, ଇଏ ମାଙ୍କୁ ସମ୍ପର୍କରେ ତ ଅନେକ କଥା ଆପଣମାନେ ଜାଣିଛନ୍ତି। ଭଗବାନ ଶଙ୍କରଙ୍କର ଅଭିଶାପରେ ନିଜେ ବ୍ରହ୍ମଦେବ ଇଏ ସୁଭଦ୍ରା ରୂପ ଧାରଣ କରିଛନ୍ତି। ଏବେ ପୁଣି ଦେଖୁଛନ୍ତି ସୁଭଦ୍ରା ମାଙ୍କୁ ଧରିଲେ ସେବକମାନେ, ଦଇତାପତି ସେବକମାନେ। ମା ଉର୍ଦ୍ଧ୍ୱମୁଖା ହେଇକି ଯାଉଛନ୍ତି, ବିଦ୍ୟୁତ ବେଗରେ ଯିବେ, ଚଞ୍ଚଳ ବେଗରେ ଯିବେ, କାରଣ ସେପଟେ ଭାଉଜ ଅଭିମାନିନୀ ମାନ କରିଛନ୍ତି ଏବଂ ଯାଇଛନ୍ତି ହେରା ପଞ୍ଚମୀ ଦିନ ଜଗନ୍ନାଥଙ୍କ ନିକଟକୁ। ଭଉଣୀକି ସାଙ୍ଗରେ ଧରିକିରି ଆସିଲ, କିନ୍ତୁ ଭାରିଯା ଏପଟେ ଡାଳୁଅ ଚାଉଳକୁ କଳମ୍ବି ଶାଗ ଖାଉଛି। ଏବେ ଯାଇ ପହଞ୍ଚି ଯାଉଛନ୍ତି ସିଂହଦ୍ୱାର ନିକଟରେ ଏବଂ ସିଂହଦ୍ୱାର ନିକଟରେ ପହଞ୍ଚିଗଲା ପରେ ମନ ଭିତରେ ପ୍ରଶ୍ନ ଆସେ, ଇଏ ମା କିଭଳିଆ ମା କି? ଦଣ୍ଡକ ଚଣ୍ଡକ ଖଣ୍ଡକ ସାଚକ ଦକ୍ଷକ ମଣ୍ଡକ ଚଣ୍ଡ ମତେ ଭଣ୍ଡିତ ମଣ୍ଡିତ ଦଣ୍ଡିତ ପଣ୍ଡିତ ମଣ୍ଡିତ ଉଣ୍ଡିତ ବାଦ ମତେ ଦଣ୍ଡି ପୁରନ୍ଦର ମଣ୍ଡିତ ମନ୍ଦର ବତ୍ସର ମନ୍ଦର ବିମ୍ବଗତେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ହେ। ଇଏ ସୁଭଦ୍ରା, ସୁଅର୍ଥ ଉତ୍ତମ ଭଦ୍ରା ମଙ୍ଗଳ ପ୍ରଦାୟିନୀ ମା ସୁଭଦ୍ରା ଏବେ 22 ପାହାଚରେ ଉପନୀତ। ଏବଂ ଏ 22 ପାହାଚରେ ଯେତେବେଳେ ପହଞ୍ଚିଗଲେ, ସେତେବେଳେ ମାଙ୍କୁ ପୁନର୍ବାର କହିବା, ହେ ମା, ତମ ପାଖରେ ଗୋଟିଏ କେବଳ ଭିକ୍ଷା, ସବୁ ମୁଁ ପାରିବି କରି ମଣିଷ ଶିଶୁ ମୋ, ସବୁ ମୁଁ ପାରିବି କରି ସୁବର୍ଣ୍ଣ ଭାବନା ଧରି ମଣିଷ ହୋଇବି ଧରିତ୍ରୀ ଅଙ୍ଗନୁ ସୁବର୍ଣ୍ଣ କୁସୁମ ତୋଳୁଥିବି ମୁହିଁ ନିତ୍ୟ ଅନୁପମ ସେବା ତ୍ୟାଗ ବ୍ରତ ବରି ସବୁ ମୁଁ ପାରିବି କରି। ମଣିଷ ଶିଷ୍ୟ ମୋ ମଣିଷ ହୋଇବି, ମଣିଷ ଶିଷ୍ୟ ମୋ ମଣିଷ ହୋଇବି, ସବୁ ମୁଁ କରିବି ପାରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।